ଦଇତାପତିଙ୍କ କଥା ଯେତେବେଳେ ଆସେ, ଅନେକ ଭାବନ୍ତି କେବଳ ରଥରେ ହିଁ, ଶ୍ରୀଗୁଣ୍ଡିଚା ସମୟରେ ହିଁ ସେମାନଙ୍କର କାମ ଥାଏ, ବାକି ସମୟରେ କ'ଣ କାମ ଥାଏ ଅଧା ଲୋକ ଜାଣିନାହାନ୍ତି। ତ ଆଉ ବି କିଛି ସେବା ଥାଏ କି 365 ଦିନ? କ'ଣ କ'ଣ ଥାଏ?
ବର୍ଷ ସାରା ସେବା ଅଛି।
କ'ଣ କ'ଣ ସେବା ଥାଏ?
କ'ଣ ସେବା ଅଛି ମାନେ ରଥ ସରିଗଲା।
ଆଜ୍ଞା।
ବର୍ତ୍ତମାନ ରଥ ସରିଗଲା ପରେ ଆସିଗଲା ଆମର ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାରେ ମାନେ ସେ ହେଉଛନ୍ତି ମାନେ ବଳଭଦ୍ରଙ୍କ ଜନ୍ମ ମାର୍କଣ୍ଡ କୂଳରେ ହେବେ। ବର୍ତ୍ତମାନ ସେଠିକି ସୁଦର୍ଶନ ଯିବେ। ସୁଦର୍ଶନ ହେଉଛନ୍ତି ଦାରୁ ବ୍ରହ୍ମ ମୂର୍ତ୍ତି, ତାଙ୍କୁ ଆଉ କେହି ବିଜେ କରିପାରିବେନି। ସେ ସ୍ୱତନ୍ତ୍ର ରଥରେ ସେ ମାନେ ଯିବେ, ତାଙ୍କୁ ଦଇତା ହିଁ ନେବେ, ଦଇତାଙ୍କ ଦ୍ୱାରା ସେ ଯିବେ। ବର୍ତ୍ତମାନ ସେଠି ବଳଭଦ୍ରଙ୍କ ଜନ୍ମ ହେବ, ଚାରି ଆଶ୍ରମ ଯିବେ। ଆମର ଦୋଳମଣ୍ଡପ ସାହିରେ ଅଙ୍ଗିରା ଆଶ୍ରମ, ବାଲି ସାହିରେ ଉଗ୍ରସର ଆଶ୍ରମ, ଆମର ହରଚଣ୍ଡୀ ସାହିରେ ସେ ହେଉଛନ୍ତି ପଣ୍ଡୁ ଆଶ୍ରମ, ଆଉ ତାପରେ ମାର୍କଣ୍ଡେଶ୍ୱର। ଏମିତି ଚାରି ଆଶ୍ରମ ଯାଇ ପୁଣି ମନ୍ଦିରକୁ ସେ ଫେରିବେ।